ଭିଜିଲାନ୍ସ ଜାଲରେ ଘଟଗାଁ ବିଇଓ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଅଭୟ କୁମାର ବେହେରା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 2015 ବ୍ୟାଚ୍ର 33 ଜଣ ଶିକ୍ଷକଙ୍କ ଏରିୟର ଦରମା ପାଇଁ 60,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କେନ୍ଦୁଝର ଓ ଯାଜପୁର ଜିଲ୍ଲାର ତିନିଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବିଇଓ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ, ତିନୋଟି ସ୍ଥାନରେ, ଯାଜପୁର ତିନୋଟି ସ୍ଥାନରେ, କେନ୍ଦୁଝର ଏବଂ ଯାଜପୁର ତିନୋଟି ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି ବର୍ତ୍ତମାନ ଏବଂ ଏରିୟର ଦରମା ପାଇଁ 60,000 ଟଙ୍କା ସେତେବେଳେ ଡିମାଣ୍ଡ କରିଥିଲେ, ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏବେ ଆଗକୁ ତଦନ୍ତ ପ୍ରକ୍ରିୟା କ'ଣ ରହିଛି ବିଭୂତି?
Superfast news coverage powered by Airtel. Elina, ଆପଣ ଜାଣିଛନ୍ତି ଯେତେବେଳେ ଭିଜିଲାନ୍ସ ଟ୍ରାପ୍ କରେ, ତା ପରେ ପରେ ସେ ଡିଏ କେସ୍ରେ ମଧ୍ୟ ମାମଲା ରୁଜୁ କରେ। ଡିଏ କେସ୍ ଦେଖେ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପୃକ୍ତ ଅଫିସରଙ୍କର କେତେ ଅଛି। ଏବଂ ଏଠି ଯେତେବେଳେ ଅଭୟ କୁମାର ବେହେରା, ଯିଏକି ବ୍ଲକ ଏଜୁକେସନ୍ ଅଫିସର ଘଟଗାଁରେ କେଉଁଝରରେ କାର୍ଯ୍ୟରତ ଥିଲେ ଏବଂ କାର୍ଯ୍ୟରତ ଅଛନ୍ତି, ତାଙ୍କ ସହର ଯେଉଁ ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ 15,000 ଟଙ୍କା, 2015 ବ୍ୟାଚ୍ର 33 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 2015 ବ୍ୟାଚ୍ରେ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କର ଗୋଟେ ଏରିୟର ବିଲ୍ ଗୁଡ଼ିକ କରିବା ପାଇଁ ସେ 60,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେଥିରୁ ସେ 15,000 ଟଙ୍କା ଆଜି ଅଗ୍ରିମ ଆକାରରେ ନେଉଥିଲେ। ଏବଂ ଯେତେବେଳେ ଏଇ 15,000 ଟଙ୍କା ସେ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି, ରେଡ୍ ହ୍ୟାଣ୍ଡେଡ଼ ଧରିଛି। ଏବଂ ଅଭୟ କୁମାର ବେହେରା ଯିଏକି ବ୍ଲକ ଏଜୁକେସନ୍ ଅଫିସର, ତାଙ୍କର କେମିକାଲ ରିଆକ୍ସନ୍ ହାତ ମଧ୍ୟ ହେଇଛି। ଏବଂ ତା ପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କ'ଣ ରହିଛି ସେଥିପାଇଁ ସ୍ୱତନ୍ତ୍ର ତିନୋଟି ଟିମ୍ ଭିଜିଲାନ୍ସର କେଉଁଝର ଏବଂ ଯାଜପୁରର ତିନୋଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ବିଇଓ ଅଭୟ କୁମାର ବେହେରାଙ୍କର କେତେ ସମ୍ପତ୍ତି ରହିଛି, କେତେ ସ୍ଥାବର ସମ୍ପତ୍ତି, କେତେ ଅସ୍ଥାବର ସମ୍ପତ୍ତି ରହିଛି, କେଉଁ ସ୍ଥାନରେ କେତୋଟି ପ୍ଲଟ୍ ରହିଛି, କେଉଁଠି କେତେ ଘର ରହିଛି, କେତେ ଆପାର୍ଟମେଣ୍ଟ ରହିଛି, ତାହା ଦେଖିବା ସହିତ ତାଙ୍କର ସୁନା ରୂପା କ'ଣ ରହିଛି ତାହା ଯାଞ୍ଚ କରାଯାଉଛି। ଏବଂ ତାଙ୍କର ପୈତୃକ ସମ୍ପତ୍ତି କେତେ ରହିଛି ବା ପୈତୃକ ସମ୍ପତ୍ତିର ସ୍ଥିତି କ'ଣ ବା ସିଏ ଚାକିରି କଲା ପରେ କେତେ ସମ୍ପତ୍ତି କରିଛନ୍ତି, ତେଣୁ ଏ ସମସ୍ତ ଦିଗକୁ ଭିଜିଲାନ୍ସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ତାଙ୍କ ବିରୁଦ୍ଧରେ ଟ୍ରାପ୍ କେସ୍ ରୁଜୁ ହୋଇସାରିଛି। ଏବଂ ଟ୍ରାପ୍ କେସ୍ରେ ସେ ମଧ୍ୟ ଯେହେତୁ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଛନ୍ତି, କେମିକାଲ ରିଆକ୍ସନ୍ ହେଇଛି ତାଙ୍କ ହାତ, ତେଣୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ତା ସହିତ ଡିଏ କେସ୍ ଆଉ ଏକ କେସ୍, ଯେଉଁ କେସ୍ରେ କି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମାମଲା କେସ୍, ଏବଂ ସେଥିରେ ତାଙ୍କର ଯଦି ଆୟ ବହିର୍ଭୂତ ସମ୍ପତ୍ତି କିଛି ବାହାରିଲା ବା ତାଙ୍କର ଚାକିରି କାଳ ଭିତରେ ଯାହା ସମ୍ପତ୍ତି ତାଙ୍କର ହେବା କଥା ତାଠାରୁ ଅଧିକ ସମ୍ପତ୍ତି ସେ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି କରିଛନ୍ତି, ତାକୁ ଭିଜିଲାନ୍ସ ଆକଳନ କରିବ ଏବଂ ସେଇ ଅନୁସାରେ ଭିଜିଲାନ୍ସ କୋର୍ଟରେ ମଧ୍ୟ ଅନ୍ୟ ଏକ ମାମଲା ରୁଜୁ କରିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣାଣି ହେବ, ଭିଜିଲାନ୍ସ ଅଧିକାରୀମାନେ ତଥ୍ୟ ଦେବେ ଯେ ଜଣେ ସରକାରୀ ଅଧିକାରୀ ବା ବ୍ଲକ ଏଜୁକେସନ୍ ଅଫିସର, ସେ ଜଣେ ଶିକ୍ଷକ, ସାଧାରଣ ଶିକ୍ଷକରୁ ଚାକିରି ଆରମ୍ଭ କରି ଯେତେବେଳେ ବ୍ଲକ ଏଜୁକେସନ୍ ଅଫିସର ବା ପ୍ରମୋସନ୍ ପାଇ ସେ ଏଭଳି ରହିଛନ୍ତି ବା ତାଙ୍କର ଆୟ କେତେ ହେବା କଥା, କିନ୍ତୁ ତାଙ୍କର ଆୟ ସମ୍ପତ୍ତି କେତେ ହେଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ 15,000 ଟଙ୍କା ଲାଞ୍ଚ ନେଉଥିଲେ 2015 ବ୍ୟାଚ୍ର ଏ ଯେଉଁ 33 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାଙ୍କର ଏରିୟର ବିଲ୍ କରିବା ପାଇଁ 60,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ 15,000 ଟଙ୍କା ନେଲା ବେଳେ ଆଜି ଭିଜିଲାନ୍ସ ଧରିଛି। ଏବଂ ତାପରେ ପରେ ତାଙ୍କର ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି କ'ଣ ରହିଛି ତାହା ଯାଞ୍ଚ ଜାରି ରହିଛି। ଯାହା ଆଶା କରାଯାଉଛି ସନ୍ଧ୍ୟା 7ଟା ସୁଦ୍ଧା ତା ସବିଶେଷ ତଥ୍ୟ ଭିଜିଲାନ୍ସ ଗଣମାଧ୍ୟମକୁ ଦେବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ମିଳିଲା କି ନାହିଁ, ଯାହା ସମ୍ପତ୍ତି ତାଙ୍କର ଅଛି ତାହା ତାଙ୍କର ନୋନ୍ ସୋର୍ସ ବା ତାଙ୍କ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଭିଜିଲାନ୍ସ ଚଢ଼ଉ ବର୍ତ୍ତମାନ ଜାରି ରହିଛି ଏବଂ ସନ୍ଧ୍ୟା 7ଟା ସୁଦ୍ଧା ବୋଧହୁଏ ସ୍ପଷ୍ଟ ହୋଇଯିବ ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି କି ନାହିଁ ଏବଂ ଯଦି କରିଛନ୍ତି କେତେ କରିଛନ୍ତି। ଏବଂ ଯାହା ତଦନ୍ତ ପ୍ରକ୍ରିୟା ମଧ୍ୟ ଆପଣ କହିଲେ, ବିଓ ଯେହେତୁ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ଏବଂ ସେ ନେଇ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।